ନମସ୍କାର, ମୁଁ ଗୁନୁ, ଗୁନୁସ୍ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପକୁଡ଼ି ମସଲା ତେଲୁଗୁଙ୍କ ଷ୍ଟାଇଲରେ। ଆପଣ କେବେ ଏମିତି ତେଲୁଗୁଙ୍କ ଷ୍ଟାଇଲରେ ପକୁଡ଼ି ମସଲା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରିକି ଅନ୍ୟମାନଙ୍କୁ ଶିଖାନ୍ତୁ, ନିଜେ ବି ଘରେ ବନାନ୍ତୁ, ଥରେ ଖାଆନ୍ତୁ। ଚାଲନ୍ତୁ ବନେଇବା ପକୁଡ଼ି ମସଲା। ନୂଆ ଷ୍ଟାଇଲରେ ପକୁଡ଼ି ମସଲା ବନେଇବା। ତେଲୁଗୁମାନଙ୍କର ବହୁତ ପ୍ରିୟ ଏ ମସଲା। ଚାଲନ୍ତୁ ବନେଇବା। ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାହିଁକିନା ଏଇ ଟାଇପ୍ର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆପଣ ସେଗୁଡ଼ାକ ଦେଖିକି ଅନ୍ୟମାନଙ୍କୁ ଶିଖେଇବେ। ଚାଲନ୍ତୁ ବନେଇବା ପକୁଡ଼ି ମସଲା। ପକୁଡ଼ି ମସଲା ବନେଇବା ପୂର୍ବରୁ ମୁଁ ପ୍ରଥମେ ମସଲା ରେଡ଼ି କରିବି। ମସଲା ରେଡ଼ି କରିବା ପାଇଁକି ମୁଁ ପ୍ରଥମେ ବାଦାମ ଭାଜିବି ଭଲସେ। ଚାଲନ୍ତୁ ବାଦାମ ଭାଜିବା। ଭାଜିବା ପାଇଁ ପ୍ରଥମେ ନନଷ୍ଟିକ୍ର ଗୋଟେ କଡ଼େଇ ନେଇଛି, କଡ଼େଇଟିକୁ ଗରମ କରିବି। ମୁଁ ବାଦାମ ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲ୍ ଟିକେ ଶରୀର ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ବାଦାମ ଭାଜିବା ପାଇଁ ଗୋଟେ ବାଉଲ୍ ବାଦାମ ନେଇଛି। ଆପଣ ବେଶୀ କମ୍ ନେଇପାରିବେ, କ୍ୱାଣ୍ଟିଟି ହିସାବରେ। ଆପଣଙ୍କର ଯେମିତି ଆପଣ ପକୁଡ଼ି ରଖି କରିବେ, ସେଇ ହିସାବରେ ଆପଣ ବାଦାମ ନେବେ। ଚାଲନ୍ତୁ ବାଦାମ ଟିକେ ଭଲସେ ଭାଜିବା। ମୁଁ 2 ଚାମଚ ପାନମଧୁରୀ ନେଇଛି, ଯେଉଁଟାକି ମସଲା କରିବା ପାଇଁକି। ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ବତୁରେଇ ନେଇଛି। ଆପଣ ବି ବତୁରେଇ ନେବେ। ପାନମଧୁରୀର ଟେଷ୍ଟଟା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ, ଡାଇଜେସନ୍ ପାଇଁ ବି ଭଲ। ତ ଆପଣ ପାନମଧୁରୀ ବି ବତୁରେଇକି ନେଇ ନେବେ। ଦେଖନ୍ତୁ, ବାଦାମ ଗୁଡ଼ାକ ବହୁତ ଭଲସେ ଭାଜି ହେଇଗଲାଣି। ତ ଆମେ ଏବେ ଏସବୁକୁ ବାହାରକୁ ବାହାର କରିନେବା। ଏବେ ଆମେ ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁ ମୁଁ ବାଦାମ ନେଇଛି, ପାନମଧୁରୀ ନେବି, ପାନମଧୁରୀ, ଅଳ୍ପ କିଛି ଭୃସଙ୍ଗ ପତ୍ର। ଏସବୁକୁ ଚାଲନ୍ତୁ ଭଲସେ ପେଷ୍ଟ ବନେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ହେଇଯାଇଛି, ଚିକଣିକି ବଟା ହେଇଯାଇଛି। ଏବେ ଚାଲନ୍ତୁ ଆଉ କିଛି ମସଲା ରେଡ଼ି କରିବା। ସେମ୍ କଡ଼େଇ ନେଇଛି, କଡ଼େଇଟିକୁ ଗରମ କରୁଛି। 2ରୁ 3 ଚାମଚ ସୋରିଷ ତେଲ ଦେବି। ଆପଣ ଚାହିଁଲେ ଅନ୍ୟ କିଛି ଖାଇବା ତେଲ ଦେଇପାରିବେ। ଏବେ ଆମେ ସେ ଦୁଇଟି ରଖିଥିବା ପିଆଜକୁ କାଟିକି ଭାଜି ନେବା। ଟିକେ ନାଲି କରି ଭାଜି ନେବା। ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ତ ଏବେ ଆମେ ଏସବୁକୁ ବାହାରକୁ ବାହାର କରିଦେବା ପିଆଜ ଗୁଡ଼ିକୁ। ଆଉ ଟିକେ ମସଲା ବନେଇବା। ଆଉ ଟିକେ ମସଲା ବନେଇବା ପାଇଁ କି ମୁଁ ଭଜା ହେଇଥିବା ପିଆଜ ନେଇଛି ମିକ୍ସଚର୍ ଜାର୍ରେ। ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ 4ଟା କଞ୍ଚା ଲଙ୍କା ନେଇଛି। ଟମାଟୋ ଦେବେ ମସଲା ପାଇଁ, ଗୋଟେ ଫାଳ ଟମାଟୋ ଦେଇଛି। ଏସବୁକୁ ଏବେ ଚାଲନ୍ତୁ ଭଲସେ ପୁରା ଚିକଣିକି ବାଟି ନେବା। ଫ୍ଲେଭର୍ ପାଇଁକି 2ଟା ଅଳେଇଚ ନେଇଛି, ଗୁଜୁରାତି। ଦେଖନ୍ତୁ, ମସଲା ଗୁଡ଼ାକ ବହୁତ ଭଲସେ ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ପକୁଡ଼ି ପାଇଁ ପିଠଉ ପ୍ରିପେୟାର କରିବା। ମୁଁ ଗୋଟେ ବାଉଲ୍ ବେସନ ନେଇଛି। 2ଟା ଟମାଟୋ, ମୁଁ ଗୋଟେ ଫାଳ ଟମାଟୋ ୟୁଜ୍ କରିଥିଲି ମସଲାରେ। ଏବେ ଏଠି ଆମେ ଦେଢ଼ ଫାଳ ଟମାଟୋ ନେବା। ତାପରେ ଲୁଣ, ହାଫ୍ ଚାମଚ କାଶ୍ମୀର ଚିଲି। ଏସବୁକୁ ମିଶାଇକି ଆମେ ପକୁଡ଼ି ପ୍ରସ୍ତୁତ କରିବା। ପିଠଉ ରେଡ଼ି ହେଇଗଲା। ମୁଁ ଏଥିରେ କଞ୍ଚା ଲଙ୍କା ସ୍କିପ୍ କରିଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ପକୁଡ଼ି ଛାଣିବା। ପକୁଡ଼ି ଛାଣିବା ପାଇଁ ମୁଁ ସେମ୍ କଡ଼େଇ ନେଇଛି, କଡ଼େଇଟିକୁ ଗରମ କରିବି। ମୋର ଆ ଦେହରେ କିଛି ତେଲ ବି ଅଛି। କଡ଼େଇଟି ଗରମ ହେଇଗଲାଣି। ମୁଁ ଆଉ 2ରୁ 3 ଚାମଚ ତେଲ ଦେବି। ତେଲ ଗରମ ହେଇଗଲାଣି, ଏବେ ପକୁଡ଼ି ପକାଇବା।
ଦେଖନ୍ତୁ, ପକୁଡ଼ି ଗୁଡ଼ିକ ହେଇଗଲାଣି। ଏବେ ବାହାରକୁ କାଢ଼ି ନେବା। ନେଇଛି 2ରୁ 3 ଚାମଚ ତେଲ ଦେଇଛି। ଏଥିରେ ଆମେ ମସଲା ପ୍ରସ୍ତୁତ କରିବା। କଲର୍ କିଛି କରିବା ପାଇଁକି ମୁଁ ଚିନି କିଛି ଦେଇଛି, ଆପଣ ସ୍କିପ୍ କରିପାରିବେ। ଚିନିର କଲର୍ ଆସିଲାଣି, କିଛି ଭୃସଙ୍ଗ ପତ୍ର ଦେବା। ବଟା ହେଇଥିବା ପିଆଜ ପେଷ୍ଟ ଦେବା। ଟିକେ ୟାକୁ କଷିବା ପାଣି ମରିବା ପର୍ଯ୍ୟନ୍ତ। ସ୍ୱାଦ ହିସାବରେ ଲୁଣ ଦେବା। ଯେତିକି ଆପଣ ଗ୍ରେଭି ରଖିବେ, ସେଇ ହିସାବରେ ଲୁଣ ଦେବେ। କିଛି ହଳଦୀ ଗୁଣ୍ଡ, 1 ଚାମଚ ଡାଲଚିନି ପାଉଡ଼ର, 1 ଚାମଚ କାଶ୍ମୀର ଚିଲି। ଏସବୁକୁ ଟିକେ ଭଲସେ ମିଶାଇବା। 2ରୁ 3 ମିନିଟ୍ କଷିବା ଟିକେ ମସଲା ଗୁଡ଼ିକ। ମସଲା ଗୁଡ଼ିକ କଷି ହେଇଗଲାଣି। ଏବେ ଟିକେ ଦହି 2 ଚାମଚ ଖଣ୍ଡ ଦେବା ଆଉ ଦହିଟିକୁ ଭଲସେ ମିଶାଇବା, ନଚେତ୍ ଛେନା ଛିଣ୍ଡିଯିବ। ଏବେ ଆମେ ବାଦାମ ପେଷ୍ଟ ଦେବା, ଚିନା ବାଦାମ ପେଷ୍ଟ, ଯେଉଁଟାକି ଆମେ ବାଟିକି ରଖିଥିଲେ। ପେଷ୍ଟଟିକୁ ଆମେ ଟିକେ ଭଲସେ ମିଶାଇବା। ଏଇଠି ଆମେ ବାଦାମ ପେଷ୍ଟ ଆଡ଼୍ କଲେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଭଲସେ ସିଝିଗଲାଣି। ଏବେ ଆମେ କିଛି ପାଣି ଆଡ଼୍ କରିବା। ମୁଁ କିଛି ଗରମ ପାଣି ଆଡ଼୍ କରିଛି। ଏସବୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲସେ ସିଝିଗଲାଣି। ଏବେ ଆମେ ଏସବୁରେ ପକୁଡ଼ି ଦେବା ଆଉ 5 ମିନିଟ୍ ଛାଡ଼ିବା ଲୋ ଫ୍ଲେମ୍ରେ ସିଝିବା ପାଇଁକି। ପକୁଡ଼ି ମସଲା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଆ ଦେହରେ କିଛି ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ପକୁଡ଼ି ମସଲା ଆପଣଙ୍କର ରେଡ଼ି ହେଇଗଲା। କିଛି ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପକୁଡ଼ି ମସଲା ବନା ହେଇଗଲା। ଏସବୁ ତେଲୁଗୁମାନଙ୍କର ବହୁତ ଫେମସ୍ ଖାଦ୍ୟ।